Welcome friends, ଆଜି ଆମେ 5 ଇୟର୍ ପ୍ଲାନ୍ର ସେକେଣ୍ଡ ଭିଡ଼ିଓ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଇକୋନୋମିକ୍ସ ସେକ୍ସନରେ ଦେଖିପାରିବେ। ଆଜି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When fourth 5 year plan launch? କେବେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟା କାର୍ଯ୍ୟକାରୀ ହୋଇଥିଲା ନା 1969ରୁ 1974 ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଲଞ୍ଚ କରାଯାଇଥିଲା ଏବଂ ଏଥିରେ ଟାର୍ଗେଟ୍ ରଖାଯାଇଥିଲା 5.7% ଗ୍ରୋଥ୍ ହାସଲ କରିବା ପାଇଁ, କିନ୍ତୁ ଏହା ହାସଲ ହୋଇଥିଲା 3.3% ଗ୍ରୋଥ୍। ତେଣୁ ଏହା କ'ଣ ନା ଗୋଟେ ଅସଫଳ ଯୋଜନା ଥିଲା। ମନେ ରଖନ୍ତୁ, ଏହା ଦ୍ୱିତୀୟ ଅସଫଳ ଯୋଜନା ଥିଲା। ପ୍ରଥମ ଅସଫଳ ଯୋଜନା କେତେ ନା ତୃତୀୟ ପଞ୍ଚବାର୍ଷିକ ଯୋଜନା ଅସଫଳ ଥିଲା। ସେହିପରି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ମଧ୍ୟ ଏକ ଅସଫଳ ଯୋଜନା ଥିଲା। ଏହା କେଉଁ ମଡ଼େଲରେ ପ୍ରସ୍ତୁତ ହୋଇଥିଲା ନା ଏହା ଗାଡ଼ଗିଲ ଫର୍ମୁଲାରେ ପ୍ରସ୍ତୁତ ହୋଇଥିଲା, ମନେ ରଖନ୍ତୁ। Next, what was major work of fourth 5 year plan? ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କ'ଣ ସବୁ ପ୍ରମୁଖ କାର୍ଯ୍ୟ ହୋଇଥିଲା ନା ନ୍ୟାସନାଲାଇଜ୍ 14 ବ୍ୟାଙ୍କସ୍। ମନେ ରଖନ୍ତୁ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ସମୟରେ 14ଟି ବ୍ୟାଙ୍କକୁ ରାଷ୍ଟ୍ରୀୟକରଣ କରାଯାଇଥିଲା। ଯେଉଁ ବ୍ୟାଙ୍କ ଗୁଡ଼ିକର ସମ୍ପତ୍ତି ମୂଲ୍ୟ 50 କୋଟିରୁ ଅଧିକ ଥିଲା, ସେଇ ବ୍ୟାଙ୍କ ଗୁଡ଼ିକୁ କ'ଣ କରାଯାଇଥିଲା ନା ରାଷ୍ଟ୍ରୀୟକରଣ କରାଯାଇଥିଲା। ଆଉ କ'ଣ ହେଇଥିଲା ନା ହ୍ୱାଇଟ୍ ରେଭୁଲେସନ୍ ଷ୍ଟାର୍ଟ ହେଇଥିଲା 1970 ମସିହାରେ। ହ୍ୱାଇଟ୍ ରେଭୁଲେସନ୍ ବା ଶ୍ୱେତ ବିପ୍ଳବ, ଯେଉଁଟାକୁ ଅପରେସନ୍ ଫ୍ଲଡ଼୍ କୁହନ୍ତି। ଏହି ବିପ୍ଳବ ମାଧ୍ୟମରେ ଭାରତରେ ଦୁଗ୍ଧ ଉତ୍ପାଦନ ପରିମାଣ ବହୁତ ମାତ୍ରାରେ ବୃଦ୍ଧି ପାଇଥିଲା। ଫାଦର ଇନ୍ ଇଣ୍ଡିଆ ଭାରତରେ କିଏ ନା ଭର୍ଗିସ୍ କୁରିଏନକୁ ଭାରତରେ ହ୍ୱାଇଟ୍ ରେଭୁଲେସନ୍ର ଜନକ କୁହାଯାଏ, ମନେ ରଖନ୍ତୁ। ସେହିପରି ଆଉ ଗୋଟେ କ'ଣ ହେଇଥିଲା ନା ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ। 1974 ମସିହାରେ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ ହୋଇଥିଲା, ଯେଉଁଟାକି ଭାରତର ପ୍ରଥମ ମାଟି ତଳେ ପରମାଣୁ ପରୀକ୍ଷଣ ଥିଲା, ଯେଉଁଟାକି ରାଜସ୍ଥାନର ପୋଖରାନ ନାମକ ସ୍ଥାନରେ ହୋଇଥିଲା ଏବଂ ଏଟା ସ୍ମାଇଲିଂ ବୁଦ୍ଧ କୋଡ଼୍ ନେମ୍ ରଖାଯାଇଥିଲା, ସ୍ମାଇଲିଂ ବୁଦ୍ଧ, ମନେ ରଖନ୍ତୁ। ଆଉ ଗୋଟେ କ'ଣ କାର୍ଯ୍ୟ ନା ଆଉ ଗୋଟେ ଫ୍ୟାମିଲି ପ୍ଲାନିଂ ଷ୍ଟାର୍ଟ ହେଇଥିଲା ଏ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ମନେ ରଖନ୍ତୁ, ଏଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ସମୟରେ। Next, why fourth plan a unsuccessful 5 year plan? କାହିଁକି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟା ଅସଫଳ ଯୋଜନା କୁହାଯାଏ ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଅସଫଳ ହୋଇଥିଲା କାରଣ 1972 ମସିହାରେ ଇଣ୍ଡୋ ପାକ୍ ୱାର୍, ଭାରତ ପାକିସ୍ତାନ ଯୁଦ୍ଧ ଗୋଟେ ହୋଇଥିଲା 1972 ମସିହାରେ। ତେଣୁ ଏଥିପାଇଁ ଏହାର ପ୍ରଭାବ ପଡ଼ିଥିଲା ଏବଂ ଅଏଲ୍ କ୍ରାଇସିସ୍ ଏବଂ ସେହି ସମୟରେ ଅଏଲ୍ କ୍ରାଇସିସ୍ ବହୁତ ହୋଇଥିଲା, ଯାହାଦ୍ୱାରା କି ଭାରତ ଫରେନ୍ରୁ ଅଏଲ୍ ଆମଦାନୀ କରିବା ପାଇଁ ବହୁତ ଟଙ୍କା ଦେବାକୁ ପଡ଼ିଥିଲା। ତେଣୁ ଏହି ଯୋଜନାଟି ଅସଫଳ ହୋଇଯାଇଥିଲା, fourth 5 year plan. Next ଆମେ ଜାଣିବା, when fifth 5 year plan launched? କେବେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାଟା କାର୍ଯ୍ୟକାରୀ ହୋଇଥିଲା ନା 1974ରୁ 1979। ମନେ ରଖନ୍ତୁ, 1974ରୁ 1979 ପର୍ଯ୍ୟନ୍ତ ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଏଟା ଡିପି ଧର ମଡ଼େଲ ଉପରେ ପର୍ଯ୍ୟବସିତ ଥିଲା। ମନେ ରଖନ୍ତୁ, ପଞ୍ଚମ ପଞ୍ଚବାର୍ଷିକ ଯୋଜନାଟା ଡିପି ଧର ମଡ଼େଲ ଉପରେ ପର୍ଯ୍ୟବସିତ ଥିଲା ଏବଂ ଏଥିରେ ଟାର୍ଗେଟ୍ ଥିଲା ପଭର୍ଟି ରିମୁଭାଲ୍ ଏବଂ ଦାରିଦ୍ର୍ୟ ଦୂରୀକରଣ କିଭଳି ଭାବେ କରାଯାଇପାରିବ ଭାରତରେ, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ମନେ ରଖନ୍ତୁ, ଏକ୍ଜାମରେ ଆସିବ, କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ମନେ ରଖନ୍ତୁ, ଏଥିରେ ଟାର୍ଗେଟ୍ ଥିଲା 4.4% ଏବଂ ଆଚିଭ୍ ହେଇଥିଲା 4.8%। ଏହା ଏକ ସଫଳ ପଞ୍ଚବାର୍ଷିକ ଯୋଜନା ଥିଲା। ଆଉ କ'ଣ ହେଇଥିଲା ନା what was the major work of fifth 5 year plan? ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ପ୍ରମୁଖ କାର୍ଯ୍ୟ ଗୁଡ଼ିକ କ'ଣ ଥିଲା ନା 2 ଅକ୍ଟୋବର 1975ରେ RRB ସ୍ଥାପନ କରାଯାଇଥିଲା, ଯେଉଁଟାକି ରିଜନାଲ୍ ରୁରାଲ୍ ବ୍ୟାଙ୍କ। ମନେ ରଖନ୍ତୁ, RRBର ଫୁଲ୍ ଫର୍ମ ହେଉଛି ରିଜନାଲ୍ ରୁରାଲ୍ ବ୍ୟାଙ୍କ। 2 ଅକ୍ଟୋବର 1975 ମସିହାରେ ସ୍ଥାପନ ହେଇଥିଲା। ଏକ୍ଜାମରେ କୋଶ୍ଚିନ୍ ଆସିଛି ବହୁତ ଥର, RRB କେବେ ସ୍ଥାପନ ହେଇଥିଲା ନା 2 ଅକ୍ଟୋବର 1975 ମସିହାରେ ରିଜନାଲ୍ ରୁରାଲ୍ ବ୍ୟାଙ୍କ, ଯେଉଁଟା ଗ୍ରାମ ବ୍ୟାଙ୍କ କହୁଛନ୍ତି। ଏବଂ ଏହା କେଉଁ ପଞ୍ଚବାର୍ଷିକ ଯୋଜନା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ଲାଗୁ ହେଇଥିଲା, ମନେ ରଖନ୍ତୁ। ଆଉ କ'ଣ ହେଇଥିଲା ନା 25 ଜୁନ୍ 1975 ମସିହାକୁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହେଇଥିଲା। ଭାରତରେ ଏମର୍ଜେନ୍ସି ଲାଗୁ ହୋଇଯାଇଥିଲା ସାରା ଭାରତରେ ଏବଂ ଏଇ ଏମର୍ଜେନ୍ସି ଚାଲୁଥିବା ସମୟରେ 1976 ମସିହାରେ ଭାରତର 42ତମ ସମ୍ବିଧାନ ସଂଶୋଧନଟା ବି କରାଯାଇଥିଲା। ଏଇଟା ବି ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ଏସବୁ ଘଟଣା ଘଟିଥିଲା। Next, which 5 year plan ended before its term? କେଉଁ ପଞ୍ଚବାର୍ଷିକ ଯୋଜନାଟା ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ସମାପ୍ତି ଘୋଷଣା କରାଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ମନେ ରଖନ୍ତୁ, ଏଇଟା ବି ଏକ୍ଜାମରେ ଆସିଛି, କେଉଁ ପଞ୍ଚବାର୍ଷିକ ଯୋଜନା ସମୟ ସମାପ୍ତ ହେବା ପୂର୍ବରୁ ଶେଷ ହୋଇଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। କାହିଁକି ନା 1979ରେ ଏହା ସରାଇଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, 1974 79, ମାତ୍ର 1978ରେ ଏହି ପଞ୍ଚମ ପଞ୍ଚବାର୍ଷିକ ଯୋଜନାଟାକୁ ଶେଷ ହୋଇଥିଲା। କାରଣ 1977 ମସିହାରେ ଯେତେବେଳେ ଏମର୍ଜେନ୍ସି ପରେ ଭାରତରେ ସରକାର ପରିବର୍ତ୍ତନ ହୋଇଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ହାରିଥିଲେ ଏବଂ ପ୍ରଥମ ଥର ପାଇଁ ଭାରତରେ ଗୋଟେ ନନ୍ କଂଗ୍ରେସ ସରକାର ଆସିଥିଲା, ଯେଉଁଠାରେ କି ଜନତା ପାର୍ଟିର ଶାସନ ଚାଲିଥିଲା ଏବଂ ସେଥିରେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ହୋଇଥିଲେ 1977। ମନେ ରଖନ୍ତୁ, ମୋରାରଜୀ ଦେଶାଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଅଣ କଂଗ୍ରେସର ଥିଲେ। ସେ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବଂ ମୋରାରଜୀ ଦେଶାଇ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ କ'ଣ କଲା ନା ପଞ୍ଚବାର୍ଷିକ ଯୋଜନାକୁ ସମାପ୍ତ କରିକି ଆନୁଆଲ୍ ପ୍ଲାନ୍ ପ୍ରଣୟନ କରିଥିଲେ 1978 ମସିହାରେ, ଯେଉଁଟାକି 1979 ଏବଂ 80 ମସିହା, 79 ଏବଂ 80 ମସିହାରେ ଲାଗୁ ହୋଇଥିଲା ଭାରତରେ ଆନୁଆଲ୍ ପ୍ଲାନ୍। ମନେ ରଖନ୍ତୁ, ସେଥିପାଇଁ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ଏକ ବର୍ଷ ପୂର୍ବରୁ ସାରି ଦିଆଯାଇଥିଲା। ଆଉ କ'ଣ ଥିଲା ନା 1979 ମସିହାରେ ଚୌଧୁରୀ ଚରଣ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ମନେ ରଖନ୍ତୁ, ମୋରାରଜୀ ଦେଶାଇ ତାଙ୍କ ସମୟ ପୁରା କରିପାରିନଥିଲେ, ସେ ଇସ୍ତଫା ଦେଇଥିଲେ। ଏହାପରେ ଚୌଧୁରୀ ଚରଣ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା 1979 ଏବଂ 1980ରେ ପୁନର୍ବାର ନିର୍ବାଚନ ହୋଇଥିଲା। ଏଥିରେ ଇନ୍ଦିରା ଗାନ୍ଧୀ ପୁନର୍ବାର ଜିତିକି ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। Next, what is the time period of sixth 5 year plan? ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ସମୟ ଅବଧି କେତେ ଥିଲା? 1980ରୁ 85। ମନେ ରଖନ୍ତୁ, ଏହାପରେ ଭାରତରେ ଲାଗୁ ହୋଇଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯେଉଁଟାକି 1980ରୁ 1985 ମଧ୍ୟରେ ଭାରତରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଏଥିରେ ଟାର୍ଗେଟ୍ ରଖାଯାଇଥିଲା 5.2% ଏବଂ ଆଚିଭ୍ ହେଇଥିଲା 5.4%। ଏହା ମଧ୍ୟ ଏକ ସଫଳ ପଞ୍ଚବାର୍ଷିକ ଯୋଜନା ଥିଲା। Next question, what is the main work of sixth 5 year plan? ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ କହିଥିଲା ନା ଆଉ ଛଅଟି ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା। ମନେ ରଖନ୍ତୁ, 15 ଏପ୍ରିଲ 1980 ମସିହାରେ ଆଉ ଛଅଟି ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା, ଯେଉଁ ବ୍ୟାଙ୍କମାନଙ୍କର ସମ୍ପତ୍ତି 200 କୋଟିରୁ ଅଧିକ ଥିଲା। ସେହି ସମୟରେ ଆଉ ଛଅଟି ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା। ଏବଂ 12 ଜୁଲାଇ 1982ରେ ନାବାର୍ଡ଼ ଫର୍ମ, ନାବାର୍ଡ଼ ଗଠନ କରାଯାଇଥିଲା। ମନେ ରଖନ୍ତୁ, 1982ରେ ନାବାର୍ଡ଼ ଗଠନ କରାଯାଇଥିଲା, ସେତେବେଳେ ଚାଲିଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ଆଉ କ'ଣ ଥିଲା ନା 1982ରେ ଏକ୍ଜିମ୍ ବ୍ୟାଙ୍କ ସ୍ଥାପନ କରାଯାଇଥିଲା। ଏଟା ମଧ୍ୟ ଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ତାହେଲେ ମନେ ରଖନ୍ତୁ, ଏଇ ତିନୋଟି ପ୍ରଧାନ କାର୍ଯ୍ୟ ହୋଇଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା ସମୟରେ। Next, when seventh 5 year plan started? କେବେ ସପ୍ତମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ନା 1985ରୁ 1990। ମନେ ରଖନ୍ତୁ, 1985ରୁ 1990 ମଧ୍ୟରେ ସପ୍ତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା ଏବଂ ଏଥିରେ ଟାର୍ଗେଟ୍ ରଖାଯାଇଥିଲା 5% ଏବଂ ଆଚିଭ୍ ହେଇଥିଲା 6%। ତେଣୁ ଏହା ମଧ୍ୟ ଏକ ସଫଳ ପଞ୍ଚବାର୍ଷିକ ଯୋଜନା ଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଇନକ୍ରିଜ୍ ଏମ୍ପ୍ଲୟମେଣ୍ଟ। ମନେ ରଖନ୍ତୁ, କେଉଁ ପଞ୍ଚବାର୍ଷିକ ଯୋଜନାରେ କ'ଣ ନା ଏମ୍ପ୍ଲୟମେଣ୍ଟ ବା ଅଧିକାଂଶ ବେରୋଜଗାରୀ ହଟାଇବା ପାଇଁ ପଦକ୍ଷେପ ନିଆଯାଇଥିଲା? ଏକ୍ଜାମରେ ଆସିଛି କୋଶ୍ଚିନ୍, କହିବେ ଆପଣ ଲେଖିବେ ସେଭେନ୍ଥ 5 ଇୟର୍ ପ୍ଲାନ୍, ସପ୍ତମ ପଞ୍ଚବାର୍ଷିକ ଯୋଜନାରେ କିପରି ଇନକ୍ରିଜ୍ ଏମ୍ପ୍ଲୟମେଣ୍ଟ, କିପରି ରୋଜଗାର ଲୋକ ଅଧିକ ପାଇବେ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରେଜ୍ ପ୍ରଡକ୍ଟିଭିଟି, କିପରି ଅଧିକ ଉତ୍ପାଦନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଇନକ୍ରିଜ୍ ଫୁଡ଼୍ ଗ୍ରେନ୍ ପ୍ରଡ଼କ୍ଟସ୍ ଏବଂ କିପରି ଚାଷରେ ମଧ୍ୟ ଭଲ ଅଧିକ ଅମଳ ହୋଇପାରିବ, ସେ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ମନେ ରଖନ୍ତୁ। Next, what was the famous work of seventh 5 year plan? ଯେଉଁ ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ କାମ ଗୁଡ଼ିକ କ'ଣ ଥିଲା ନା 1986ରେ ସ୍ପିଡ଼ ପୋଷ୍ଟ ଷ୍ଟାର୍ଟ ହୋଇଥିଲା। ଏଇଟା ମନେ ରଖନ୍ତୁ, ସପ୍ତମ ପଞ୍ଚବାର୍ଷିକ ଯୋଜନା ସମୟରେ 1986 ମସିହାରେ ସ୍ପିଡ଼ ପୋଷ୍ଟ ଷ୍ଟାର୍ଟ ହେଇଥିଲା। ଟ୍ରାଇଫେଡ଼୍ ଗଠନ କରାଯାଇଥିଲା 1987 ମସିହାରେ। ଆଉ 1988 ମସିହାରେ ସେବି ଗଠନ କରାଯାଇଥିଲା। ମନେ ରଖନ୍ତୁ, 1912, ସରି, 12 ଏପ୍ରିଲ 1988 ମସିହାରେ ସେବି ଗଠନ କରାଯାଇଥିଲା, ଯେଉଁଟାକି ଥିଲା ଗୋଟେ କ'ଣ ନା ସପ୍ତମ ପଞ୍ଚବାର୍ଷିକ ଯୋଜନା ସମୟରେ। ଆଉ କ'ଣ ଥିଲା? 1989 ମସିହାରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମନେ ରଖନ୍ତୁ, 1989 ମସିହାରେ ଜବାହର ରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ସେହିପରି ଭାବରେ 1989 ମସିହା ନେହେରୁ ଏମ୍ପ୍ଲୟମେଣ୍ଟ ସ୍କିମ୍ ଆସିଥିଲା ଏବଂ 1985 86 ମସିହାରେ ଇନ୍ଦିରା ଆବାସ ଯୋଜନା ଆସିଥିଲା। ତାହେଲେ ଏଗୁଡ଼ିକ ସବୁ ପ୍ରମୁଖ କାର୍ଯ୍ୟ ଥିଲା ସେଭେନ୍ଥ 5 ଇୟର୍ ପ୍ଲାନ୍ ସମୟରେ, ମନେ ରଖନ୍ତୁ। Which plan worked between 1990 to 92? 1990ରୁ 92 ମସିହାରେ କେଉଁ ପ୍ଲାନ୍ କାର୍ଯ୍ୟ କରିଥିଲା ନା ଆନୁଆଲ୍ ପ୍ଲାନ୍। ମନେ ରଖନ୍ତୁ, 1990ରୁ 92 ମଧ୍ୟରେ ଆଉ ଥରେ ଆନୁଆଲ୍ ପ୍ଲାନ୍ କାର୍ଯ୍ୟ କରିଥିଲା, କାରଣ ଏହି ସମୟରେ ଦେଶର ଅର୍ଥନୀତି ପୁରା ବିଗିଡ଼ି ଯାଇଥିଲା। ତେଣୁ ଆଉ ନୂଆ ପଞ୍ଚବାର୍ଷିକ ଯୋଜନା ଲାଗୁ କରାଯାଇନଥିଲା, କେବଳ ଆନୁଆଲ୍ ପ୍ଲାନ୍ କରାଯାଇଥିଲା। ଦେଶରେ ଅସ୍ଥିରତା ଲାଗି ରହିଥିବା ସବୁ ସେ ସମୟରେ କୌଣସି ପଞ୍ଚବାର୍ଷିକ ଯୋଜନା ଲାଗୁ ହୋଇନଥିଲା। କେବେ ନା 1990ରୁ 92 ମଧ୍ୟରେ, ମନେ ରଖନ୍ତୁ। ତାହେଲେ what is the time period between eighth fifth year plan? ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ସମୟଟା କେବେ ଥିଲା ନା 1992ରୁ 97। ମନେ ରଖନ୍ତୁ, 1992ରୁ 1997 ମଧ୍ୟରେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା।
ଯେଉଁଟାକି ରାଓ ମନମୋହନ ସିଂ ମଡ଼େଲ, ରାଓ ମନମୋହନ ସିଂ ମଡ଼େଲ ମଧ୍ୟ କୁହାଯାଉଥିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନାକୁ। ଏଥିରେ ଟାର୍ଗେଟ୍ ରଖାଯାଇଥିଲା 5.6% ଏବଂ ଆଚିଭ୍ ହେଇଥିଲା 6.6%। ମନେ ରଖନ୍ତୁ, 5.86% ଟାର୍ଗେଟ୍ ଥିଲା, ଆଚିଭ୍ ହେଇଥିଲା 6.6%। Most expensive 5 year plan, ସବୁଠାରୁ ଅଧିକ ଖର୍ଚ୍ଚ ହୋଇଥିବା 5 ଇୟର୍ ପ୍ଲାନ୍ ଥିଲା ଏଇ ଯେଉଁ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ମନେ ରଖନ୍ତୁ। ଆଉ କ'ଣ ହେଇଥିଲା ନା ଏଲିମିନେଟ୍ ଲିଟରାସି ଗ୍ରୁପ୍ ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଫୁଲ୍ ଏମ୍ପ୍ଲୟମେଣ୍ଟ, ରୋଜଗାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। What is the major work of eighth 5 year plan? ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ସମୟରେ କ'ଣ ସବୁ ପ୍ରମୁଖ କାର୍ଯ୍ୟକ୍ରମ ହୋଇଥିଲା ନା 1 ଜାନୁଆରୀ 1995 ମସିହାରେ India member of WTO, World Trade Organization ବା ବିଶ୍ୱ ବାଣିଜ୍ୟ ସଂଗଠନ। ଭାରତ 1995 ମସିହା 1 ଜାନୁଆରୀରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଥିଲା ଏବଂ 1995ରେ ମିଡ୍ ଡେ ମିଲ୍, ଯେଉଁ ବିଦ୍ୟାଳୟରେ ଆପଣ ଦେଖୁଛନ୍ତି ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଏଇଟା ମଧ୍ୟ ସେଇ 1995ରେ ଷ୍ଟାର୍ଟ ହୋଇଥିଲା। ଏଇଟା ମଧ୍ୟ ଏଇଟ୍ ଫିଫ୍ଥ ଇୟର୍ ପ୍ଲାନ୍ ବା ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ଅନ୍ତର୍ଭୁକ୍ତ ଥିଲା। ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଲଞ୍ଚ କରାଯାଇଥିଲା ଏ ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ। Next, which time period ninth 5th year plan implemented? କେଉଁ ସମୟରେ ନବମ ପଞ୍ଚବାର୍ଷିକ ଯୋଜନାଟା କାର୍ଯ୍ୟକାରୀ ହୋଇଥିଲା ନା 1997ରୁ 2002। ମନେ ରଖନ୍ତୁ, 1997ରୁ 2002 ମସିହାରେ ନବମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଯାହାର ଟାର୍ଗେଟ୍ ରଖାଯାଇଥିଲା 7% ଏବଂ ହାସଲ ହୋଇଥିଲା 6.5% ଲକ୍ଷ୍ୟ ହାସଲ ହୋଇଥିଲା। ଏବଂ ଏମ୍ଫାସିସ୍, ଏହା ଗୁରୁତ୍ୱ ଦେଉଥିଲା ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରାଇମେରୀ, ପ୍ରାଥମିକ ବିଦ୍ୟାଳୟକୁ କିପରି ବିଶ୍ୱବ୍ୟାପୀକରଣ କରାଯାଇପାରିବ, ଏହା ଉପରେ ଗୁରୁତ୍ୱ ଦେଇଥିଲା। ମନେ ରଖନ୍ତୁ, କେଉଁ ପଞ୍ଚବାର୍ଷିକ ଯୋଜନାରେ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା ନା ମନେ ରଖନ୍ତୁ, ନବମ ପଞ୍ଚବାର୍ଷିକ ଯୋଜନା ସମୟରେ। ଆଉ କ'ଣ ହେଇଥିଲା ନା ଏଜୁକେସନ୍, ସେଫ୍ ଡ୍ରିଙ୍କିଂ ୱାଟର ଉପରେ ଗୁରୁତ୍ୱ ଦିଆଯାଇଥିଲା, ଷ୍ଟ୍ରିମଲାଇନିଂ PDS ଏବଂ ଅଦର୍ସ, ଏଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତାପରେ ଦଶମ ପଞ୍ଚବାର୍ଷିକ ଯୋଜନା, ଯେଉଁଟାକି 2002ରୁ 2007 ମସିହା ମଧ୍ୟରେ ଦଶମ ପଞ୍ଚବାର୍ଷିକ ଯୋଜନା ଭାରତରେ କାର୍ଯ୍ୟକାରୀ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା 8% ଏବଂ ହାସଲ ହୋଇଥିଲା 7.5% ଏବଂ ଏହା ବି ଗୋଟେ ଭଲ ପଞ୍ଚବାର୍ଷିକ ଯୋଜନା ଥିଲା। End poverty and double per capita income, ଏଇଟା ମନେ ରଖିଥାନ୍ତୁ, ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସିଛି। କେଉଁ ପଞ୍ଚବାର୍ଷିକ ଯୋଜନାରେ end poverty and double per capita ଇନକମ୍ର ଲକ୍ଷ୍ୟ ରଖାଯାଇଥିଲା ନା 10th ପଞ୍ଚବାର୍ଷିକ ଯୋଜନାରେ। ନେକ୍ସଟ, ଏହାପରେ ଆସିଲା ଆମର 11th 5 year plan ବା 11ତମ ପଞ୍ଚବାର୍ଷିକ ଯୋଜନା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ର୍ୟାପିଡ଼ ଆଣ୍ଡ ଇନକ୍ଲୁସିଭ୍ ଡେଭଲପମେଣ୍ଟ। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। Which 5 year plan aim rapid and inclusive development ନା 11 ବା 11ତମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ରାପିଡ଼ ଆଣ୍ଡ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଏବଂ ଗ୍ରୋଥ୍ ହେଇଥିଲା, ଗ୍ରୋଥ୍ କେତେ ହେଇଥିଲା ନା 7.9% growth ହାସଲ ହୋଇପାରିଥିଲା। Next, which was last 5 year plan India? ଭାରତରେ ଶେଷ ପଞ୍ଚବାର୍ଷିକ ଯୋଜନା କେଉଁଟା ଥିଲା ନା 2012ରୁ 2017 ମଧ୍ୟରେ ଭାରତରେ ଶେଷ ପଞ୍ଚବାର୍ଷିକ ଯୋଜନା ଥିଲା, କାରଣ ଏଇ 12 ପଞ୍ଚବାର୍ଷିକ ଯୋଜନାଟା ଅନ୍ତିମ ଯୋଜନା ଥିଲା। ଏହାପରେ ପଞ୍ଚବାର୍ଷିକ ଯୋଜନା ଭାରତରେ ସମାପ୍ତ ହୋଇକି ନୀତି ଆୟୋଗ ଗଠନ ହୋଇଥିଲା 2015 1 ଜାନୁଆରୀରେ। ତାହେଲେ ଏ ଯେଉଁ ଶେଷ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ କ'ଣ ଥିଲା? Faster, more inclusive and sustainable development. ମନେ ରଖନ୍ତୁ, 12 ନମ୍ବର ବା ଶେଷ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା faster, more inclusive and sustainable development. ଆଉ କ'ଣ ହେଇଥିଲା ନା the plan period extended 6 month, sorry friend, 6 month. ଯେଉଁ ଅନ୍ତିମ ପଞ୍ଚବାର୍ଷିକ ଯୋଜନା, ଏହା ସମାପ୍ତି ହେବା ପୂର୍ବରୁ ଏହାର ସମୟ ବୃଦ୍ଧିକୁ 6 ମାସ ପର୍ଯ୍ୟନ୍ତ ବଢ଼ାଯାଇଥିଲା। ମନେ ରଖନ୍ତୁ, କେଉଁ ପଞ୍ଚବାର୍ଷିକ ଯୋଜନା ସମୟ ଅଧିକୁ 6 ମାସ ଅଧିକ କରାଯାଇଥିଲା? ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ଆପଣ ଲେଖିବେ 12 ନମ୍ବର ବା 12ତମ ପଞ୍ଚବାର୍ଷିକ ଯୋଜନା। ଆଉ କେଉଁ ପଞ୍ଚବାର୍ଷିକ ଯୋଜନାର ସମୟକୁ ଏକ ବର୍ଷ କମ୍ କରି ଦିଆଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଯେଉଁଟାକି 1974ରୁ 1978 ଥିଲା। ତାହେଲେ ଏଇ ଦୁଇଟି କ୍ୱେଶ୍ଚିନ୍ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ମଧ୍ୟ ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.